Friends, good morning, welcome back to Sai Siddhi family blog। ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ସକାଳୁ ମାନେ ପୁରା ବର୍ଷା ଏତେ ଜୋର ଉଠେଇଥିଲା। ବର୍ଷା ମାନେ ଭୁବନେଶ୍ୱରରେ ହେଉଛି ଟିକେ ଟିକେ, କିନ୍ତୁ ଗାଁରେ ଜୋରସୋର ହେଉଛି। ଆଉ ସକାଳୁ ଆମର ଆଜି ରୁଟି ସନ୍ତୁଳା ହେଲା ନାହିଁ। ସକାଳୁ ପୁରୀ ଆଉ ଇଟଲି ଆଉ ବରା ଆଣିଥିଲୁ, ତରକାରୀ ସବୁ ଖାଇଦେଲୁ। ତାପରେ ଜଲ୍ଦି ଜଲ୍ଦି ରୋଷେଇ ମୋର ସରିଗଲା। ପଖାଳ ଏତିକି ଥିଲା ମୁଁ ଖାଇବା ପାଇଁ। ବନ୍ଦନା ସବୁବେଳେ କହିବ, ଦେଇ ମୁଁ ପଖାଳ ଖାଇବିନି, ମୋଟା ହେଇଯାଉଛି। କିନ୍ତୁ ଯେମିତି ପଖାଳ ଖାଇବାକୁ ବସିଲି, ଦଳା ଦଳି ଚକଟା ଚକଟି ହେଲା, ସିଏ ଆଉ ରହିପାରିବନି। ସେ ମୋ ସାଙ୍ଗରେ ଖାଇଲା। କହିଲା, ମୁଁ ଏବେ ଖାଇଲେ ଆଉ ଖାଇବିନି, ବୋଉ ପାଇଁ ଖାଇବାକୁ ଦେଇଦେଇଛୁ। ସିଧି ଖାଇସାରିଲା ପରେ ପଢ଼ିବ। ତ ଆଜି ଦିନଟା ତ ପୁରା ଏମିତି କୋହଳିଆ କୋହଳିଆ ପାଗ କରିଛି। ଖାଲି ଖାଇ ପିଇକିନା ବସିବ ନା। ବୋଉ ତ ଗରମ ହେଇଯାଇଛି, ସେ ବାସ୍ ଖାଇବ। ତ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଆଜି ଦିନଟି କେମିତି ଗୋଟେ ଚାଲନ୍ତୁ ଦେଖିବା। ବାସ୍, କ'ଣ ଆଗକୁ ଆଗକୁ ହେଉଛି ରାତିକି ଦେଖାଯିବ କ'ଣ। ଏବେ ତ ସବୁ ସରିଗଲା, ଲଞ୍ଚର ପ୍ରିପାରେସନ୍ ସରିଯାଇଛି, ଆଉ କିଛି ନାହିଁ। ବୋଉର ସବୁ କାମ ସରିଯାଇଛି। ବୋଉ ଧୁଆ ଧୁଇ, ଗାଧେଇବା, ତାକୁ ପୋଛାପୋଛି କରି ସବୁ କାମ ସରିଯାଇଛି। ଆଉ ସେ ଖାଇବ, ଟିକେ ରେଷ୍ଟ ନେବ। ଶୋଉନଥିଲା, ଏବେ ଟିକେ ଶୋଇଲାଣି। ଆମକୁ ରାତିରେ ଟୋଟାଲି ଶୁଆଇ ଦିଏ, ସେ ଶୁଏନି। ଟିକେ ଶୋଇଲାଣି, ଖାଇକି ଟିକେ ସେ ରେଷ୍ଟ କରେ, ଆମେ ସବୁ ରେଷ୍ଟ କରୁ। ତାପରେ ଉଠି ଦେଖିବା କ'ଣ ହେଉଛି।
ଆର କେମିତି ଦରକାର ଯେ?
ଖାଉନୁ ବାଣୀ। ହଁ, ସକାଳୁ ଆମର ଆଜି ବ୍ରେକଫାଷ୍ଟ ଆସିଯାଇଛି ବରା, ଇଟଲି, ପୁରୀ ଆଉ ତରକାରୀ। ଆଜି କିଛି ହେବନି ରୁଟି ଫୁଟି, ଆଜି ଏଇଟା ହିଁ ଆମର। ବୋଉ ଖାଇସାରିଲାଣି। ବୋଉ ପାଇଁ ଫ୍ରୁଟ୍ସ ବି କିଛି କାଟି ଦେଇଥିଲି, ଖାଇସାରିଲାଣି। ବାସ୍, ଲଞ୍ଚ ପାଇଁ ପ୍ରିପାରେସନ୍ ହେବ। ପୁରୀ ସରିଗଲା, ଇଟଲି। ଆଜି ପୁରୀ, ଇଟଲି, ବରା। ବରା ଥିଲା।
ଦିଟା।
ଆଜି ରୁଟି ଫୁଟି କିଛି ନା, ଆଜି ବରା, ଇଟଲି, ପୁରୀ, ତରକାରୀ। ଏବେ ଦି ଭଉଣୀ ଖାଇବୁ। ସିଧି ଖାଇସାରିଲାଣି, ମା ବି ଖାଇସାରିଲାଣି। ମସଲା ମୁଁ ନେଇଯାଉଛି ଆଜି। ଦେଖନ୍ତୁ, ଏଇ ଆମର ବନ୍ଦନାର ଓନର ଆଣ୍ଟି ଦେଇଛନ୍ତି ଏ ପୋଇ, ପୁରା ସରୁ ସରୁ ପୋଇ। ଆଜି ହବ ଚିଙ୍ଗୁଡ଼ି ଶୁଖୁଆ ପଡ଼ିକିନା, ମାନେ ଗୋଟେ ବୋବାଲ ତରକାରୀ ହେବ ଆଜି। ଆଳୁ ମୂଳା ଟିକେ ପଡ଼ିବ, କଖାରୁ, ମାଟି ଆଳୁ। ବନ୍ଦନା ଯାଇଛି ଆଣିବା ପାଇଁ। ବାସ୍, ମୁଁ କାଟିବି ଆକୁ। ଆଉ ମୋ ଝିଅ ଏତେ ଜୋର ଦୌଡ଼ିଛି। ଆଣ୍ଟି, କଖାରୁ ମାଟି ଆଳୁ ପଳେଇ ଆସିଲା। ସିଦ୍ଧିର ତ ଆଣ୍ଟିରେ ଯାଇଥିଲେ ଦୋକାନ। କୁଆଡ଼େ ଗଲୁ? କୋଉଠି ଦେଇ? କୋଉ ଦେଇ? କୋଉଠି? ପୁଣି କୁଆଡ଼େ ଯାଉଛୁ? ପରିବା ସବୁ କାଟିକି ଧୋଇ ଦେଇଛି। ଆଳୁ, କଖାରୁ, ମାଟି ଆଳୁ, ସାରୁ, ସରୁ ସରୁ ପୋଇ, ମୋଟା ପୋଇ ବି ଟିକେ ବନ୍ଦନାଙ୍କର ଓନର ଆଣ୍ଟି ଯେ ସେ ଦେଇଥିଲେ। ଆଉ ଆଳୁ ଏମିତି ସବୁ ପଡ଼ିକିନା ଚିଙ୍ଗୁଡ଼ି ଶୁଖୁଆ ଆଜି ତରକାରୀ ହେବ। ମସଲା ରେଡ଼ି, ଭାତ ବି ଅଲରେଡ଼ି ମୋର ହେଇସାରିଲାଣି। ବାସ୍, ତରକାରୀଟା ହେବ ଆଉ କଲରା ଅଛି, କର୍ଣ୍ଣଫ୍ଲୋରରେ ବାସ୍ ଟିକେ ଛଣା ହେବ। ଆଜି କିଛି ନାହିଁ, ଆଜି ଏଇଆ ହିଁ ଖାଇବା। ଭାତ ହେଇଗଲାଣି। କରିବା ନା, ତେଲ ଫୁଟଣ ଦେଇକି ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ଭାଜି ନେଇଯାଉଛି। ତାପରେ ପରିବା ସବୁ ପକେଇକିନା ଏଇଠି ତା ସହିତ ଭାଜି ନେଇଯିବି। ତାପରେ ପରିବା ସବୁ ପକେଇ ନେଇ ମୁଁ ଏଠି ଭାଜି ନେଇଯାଉଛି। ତରକାରୀର ଫ୍ଲେଭରଟା ଭଲ ଆସିବ ତେଲରେ ଟିକେ ପରିବାକୁ ଭାଜି ହେଇକିନା ସନ୍ତୁଳି ଦେଲେ ଟିକେ। ଏଠି ପକେଇ ଚିଙ୍ଗୁଡ଼ି ସହିତ ଭାଜି ନେଇଯାଉଛି। ପରିବା ଭଲସେ ଭାଜି ହେଇ ଆସିଲାଣି। ଦେଖନ୍ତୁ କେମିତି ନର୍ମାଲ ହେଇଗଲାଣି ପରିବା, ପୁରା ନରମ ନରମ ହେଇଗଲାଣି। ତାପରେ ଆମେ ସୋରିଷ ଯେଉଁ ମସଲା କରିଛେ ଦେଇଦେବା। ତାପରେ ମୁଁ ଏଠି ମସଲା ଦେଇକିରି ଆଉ ଟିକେ କଷି ନେଇଯିବି। ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ। ମସଲା ପକେଇକିନା ମୁଁ ଭଲକିନା କଷି ନେଇଗଲିଣି। ଦେଖନ୍ତୁ, ମସଲା ପୁରା ହେଇଗଲାଣି, ବାସ୍ ପାଣି ଦିଆହେବ। ଏ ଆସିନାହାନ୍ତି। ବୋଉ, କ'ଣ ଶୋଇ ପଡ଼ିଛୁ?
ଆମର ଏଇଠି ଭାତ ଶୁଖୁଆ ତାପରେ
ଗଲା ଶୁଖୁଆ ତରକାରୀ। ଦେଖନ୍ତୁ କେତେ ବଢ଼ିଆ ଅଛି, ପୁରା ବେଶୀ ପାଣି ନାହିଁ। ଆଉ ସିଧିର ଟିକେ ଡାଲମା ହେଇଛି, ସିଧି ପାଇଁ ଟିକେ ଛୁଙ୍କ ଲାଗିବ ଆଉ ଅଳ୍ପ ଟିକେ। ଆଜ୍ଞା, ତମ ପାଇଁ। ଆଉ ଏଠି ପୋଇ ଆଳୁ, ସାରୁ, ମାଟି ଆଳୁ, କଖାରୁ, ମାନେ ସରୁ ସରୁ ପୋଇ ଆଉ ମୋଟା ପୋଇ କିଛି ଥିଲା, ଚିଙ୍ଗୁଡ଼ି ପଡ଼ି ତରକାରୀ ହେଇଛି। ଏଇଟା ସ୍ପେଶାଲ ଟିକେ ରସୁଣ ଛେଚା ପଡ଼ିଛି, ଲଙ୍କା, କଞ୍ଚା ଲଙ୍କା ଛେଚା, ସୋରିଷ ତେଲ, ଲୁଣ ପଡ଼ିଛି। ଅଲଣି ଶୁଖୁଆ ସବୁ, ଲୁଣ ନାହିଁ। ଚିଙ୍ଗୁଡ଼ି ବି ଅଲଣା, ଇଏ ବି ଅଲଣି। ନା କେଜି କେ ଦେବୁ 500। ହଁ ବୋପା, ଏ ଗାଁ ଭୁବନେଶ୍ୱରରେ ଯେତେ ରେଟ୍ ଏଇଟା। ବାସ୍, ବୋଉଟି ରସୁଣ ଗୋଟେ ଦେଇଦେଲି। ବୋଉ, ଗୋଟେ ରସୁଣ ଖା ତ, ଥଣ୍ଡା ଲାଗିବ। ଥଣ୍ଡା ହେଇତ ଏଇ କଞ୍ଚା ଲଙ୍କା ଦେଲି। ଖାଇ ଚିରା ଶୁଖୁଆ 1000 ଲୋ ବାପା। କହ, କେମିତି ହେଇଛି ଖାଇକିନି? ବୋଉ, କେମିତି ହେଇଛି କହୁନୁ? ବୋଉ, କେମିତି ହେଇଛି? ସବୁ ଭଲ। ଲୁଣ ହେଇ ଆଣିଛି, ଲୁଣ ଅଲରେଡ଼ି ମୁଁ ଗୋଳେଇଛି ସେ ଶୁଖୁଆରେ। ହେଲା, ସିଦ୍ଧି ଖାଇନି, ଖାଇବ ବା କୁଆଡ଼େ ଯାଇଛି ବନ୍ଦନା ସାଙ୍ଗରେ। ଲଞ୍ଚ ସରିଲା ପରେ ସମସ୍ତେ ଟିକେ ଶୋଇପଡ଼ିଥିଲୁ। ଉଠିକିନି ବନ୍ଦନା ଗରମା ଗରମ କଫି ଟିକେ କରିଦେଲା। ଆଜି ଯେଉଁ ପାଗ, ମାନେ ଶୀତରେ ମାନେ ଆଉ ବ୍ଲାଙ୍କେଟ୍ ଖୋଲିବା ପାଇଁ ଇଚ୍ଛା ନାହିଁ। ତ ଟିକେ କଫି ପିଇକିନା ଏଇଠି ପାଖ ଆଣ୍ଟି ତାଙ୍କର ଜଣେ ନଳି ତାଙ୍କର ଆମେ ସମସ୍ତେ ମାନେ ନଳି ପୁରା ଚୋବେଇ ଚୋବେଇ ମାନେ ଶେଷ କରିଦେଲୁ ପୁରା।
କି ଶୀତ ଆଜି। ଓ, ଆଉ ଅଛି।
ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛୁ। ରହିଲୁ ସାଙ୍ଗମାନେ।